ଆପଣ କଣ କରୁଛ? ମୋ ବାପା ମୋର ଫ୍ଲୋଟିଂ ମାର୍କେଟକୁ ଆସିଛନ୍ତି। ମୋ ଟେଡି ସହିତ ହାଇ। ଆଉ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ କରିବ ତ? ହଁ ନା?
ଆମେ ନୀଲର ମୋର ନୀଲ, ମୁଁ ତା ମା ଗୋଟେ ଜାଗାକୁ ଆସିଥିଲୁ। ଫ୍ଲୋଟିଂ ମାର୍କେଟ କହନ୍ତି। ଫ୍ଲୋଟିଂ ମାର୍କେଟ ମାନେ ଡଙ୍ଗା ଦିଏ, ଡଙ୍ଗା ଉପରେ ସବୁ ଜିନିଷ ରଖିଦେବେ ଆଉ ପାଣି ଦିହରେ ସେମାନେ ସେମାନଙ୍କର ଗୋଟେ ମାର୍କେଟ ଲାଗିଥିବ।
ହଁ, ଆଉ ଇଏ ପାଣି ଭିତରେ ନୁହଁ, ଇଏ ଫ୍ଲୋଟିଂ ମାର୍କେଟ ମାନେ ନୁହଁ ତମେ ଭାବୁଛ ଯେମିତି ଇଏ ମାର୍କେଟ ଫ୍ଲୋଟିଂ ହଉଛି, ସେଇଟା ସେମିତି ନୁହଁ ଗାଇସ୍।
ଏଇଭଳିଆ ଜାଗା।
ମୁଁ କହୁଛି, ଇଏ ନୁହଁ ବିଲ୍ଡିଂ କରିଛନ୍ତି ପାଣି ଉପରେ ଆଉ ଷ୍ଟିକ୍ ଲଗେଇକି, ଆଉ ସେଥିରେ ଇଏ ପାଣି ଉପରେ, ବୁଝିଲ?
ହଁ, ଗୁଡ୍। ବଢ଼ିଆ ଜାଗା ନା, ବହୁତ ନ୍ୟାଚୁରାଲ। ବହୁତ ଲୋକ ଆସନ୍ତି ଆଉ ବିଭିନ୍ନ ପ୍ରକାର ସବୁ ମାନେ ଘରୋଇ ଖାଦ୍ୟ ଏଠି ମିଳିବ, ବୁଝିଲ?
พวงไหมคะหมูนุ่มอร่อยนะคะพวง10 บาท
ଏ ସବୁ handmade sweet, I mean handmade ତ ସବୁ ଗୋଟେ, କିନ୍ତୁ ଏମାନେ ସବୁ ଘରୁ ବନେଇକି ଆଣିଛନ୍ତି। ଏଇ ହେଲା ଫ୍ଲୋଟିଂ ମାର୍କେଟ, ତମକୁ ଦେଖାଉଛି। ଏଠି ଲୋକମାନେ ସବୁ ୱେଟ୍ କରିଛନ୍ତି।
ଆଉ ଇଏ ଫ୍ଲୋଟିଂ ମାର୍କେଟ ନୁହଁ, ବହୁତ ଲୋକ
ଆଜି ସଣ୍ଡେ ଅଛି ତ, ଆଜି ବହୁତ ଲୋକ ହେଇଛନ୍ତି। ସଣ୍ଡେ ହେଇଛି ତ ବହୁତ ଲୋକ ଆସିଛନ୍ତି ଆଜି।
ସବୁ ଲୋକ ଆସିଛନ୍ତି ଫ୍ଲୋଟିଂ ମାର୍କେଟ।
ଏଠି ହେଉଛି ତନ୍ଦୁର, ତନ୍ଦୁର ଚାଲିଛି। ଭଲ ମାନେ ଦେଶୀ ଫୁଡ ମିଳିବ ଏଠି, ବୁଝିଲ? ହାଣ୍ଡିରେ ମଧ୍ୟ ବିକା ହେଉଛି।
ଆସ ଏଇଠି ଗାଇସ୍।
ହଁ, ଦେଖିବ କେମିତି ଫ୍ଲୋଟିଂ ମାର୍କେଟ। ଇଏ ଦେଖ।
ଫ୍ଲୋଟିଂ ମାର୍କେଟର।
ଏ ଦେଖ କେତେ ବଡ଼ ଇଏ।
Dragon. Mama, mom, dragon, dragon.
Dragon ନୁହଁ।
It always come to Thailand. Guys, ତମେ ଦେଖିଥିଲ ନା ଗୋଟେ ଡ୍ରାଗନ ମନଷ୍ଟର ଭଳିଆ କଣ ଅଛି, ଆଉ ସେଇଠି ନା ବହୁତ।